ସେ ହେଉଛନ୍ତି ଶୂନ୍ୟ ପୁରୁଷ। ତେଣୁ ସେ ଶୂନ୍ୟ ପୁରୁଷର ଦୁଇଟି ପାଦ, ଏ ନାସାର ଦୁଇ ପୁଡ଼ା ପବନ, ଦୁଇଟି ପାଦ। ସମସ୍ତେ ବସି ଯାଆନ୍ତୁ, ପାଟି କରନ୍ତୁନି, ସବୁ ନୀରବରେ ବସି ଯାଆନ୍ତୁ। ଏ ନାସାର ଦୁଇ ପୁଡ଼ା ପବନ ହଉଛି ତାଙ୍କର ପାଦ। ଆମର ଯେମିତି ଯୋଡ଼ିଏ ପାଦ ଅଛି ଚାଲିବା ପାଇଁ, ସେମିତି ଶୂନ୍ୟ ପୁରୁଷ ଭଗବାନ ମଧ୍ୟ ଚାଲୁଛନ୍ତି ଦୁଇଟି ପାଦରେ। କିନ୍ତୁ ଚାଲିଲା ବେଳେ ସମସ୍ତେ ଆମେ ଗୋଟିଏ ପାଦରେ ଚାଲୁଛୁ। ଆମେ ଚାଲିଲା ବେଳେ ମଧ୍ୟ ଗୋଟିଏ ପାଦରେ ଚାଲୁଛେ, ଗୋଟିଏ ପାଦ ମାଟିରେ ଲାଗିଥାଏ ଆଉ ଗୋଟିଏ ଉପରକୁ ଉଠିଥାଏ। ଠିକ ସେମିତି ଗୋଟିଏ ନାସାର ପୁଡ଼ାରେ ଅଧିକ ପବନ ଯାଏ, ଆଉ ଗୋଟେ ନାସାର ପବନ କମ ଯାଏ। ଯୋଉଟାରେ ଅଧିକ ଯାଉଥାଏ ସେଇ ପାଦରେ ସେ ଚାଲୁଥାଏ। ତାକୁ ଲକ୍ଷ୍ୟ କରି ଭୀମ ଭୋଇ କହିଲେ, ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ତାର, ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ତାର, ଶୂନ୍ୟ
ମନ୍ଦିରେ ବିହାର।
ଦୁତି ପାଦ, ଦୁତି ପାଦ ନ ଚାଲଇ, ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର।
ରୂପରେ ନାହିଁ ତାର, ଶୂନ୍ୟ ମନ୍ଦିରେ ବିହାର।
ଦେଖି ତା ଛଟକ ଚାଲି, ଜ୍ଞାନୀ ମରୁଛନ୍ତି ବାଳି। ଦେଖି ତା ଛଟକ ଚାଲି, ଜ୍ଞାନୀ ମରୁଛନ୍ତି ବାଳି। ଚକ୍ଷୁ ମିଟ କରୁ ବେଗ, ବିଜୁଳିରୁ ଅତି ଖର, ଶୂନ୍ୟ ମନ୍ଦିରେ ବିହାର।
ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସେ ଶୂନ୍ୟ ପୁରୁଷ, ଏ ଶରୀର ହଉଛି ଶୂନ୍ୟ ମନ୍ଦିର। ଏ ଶରୀରରେ ଶୂନ୍ୟ ମନ୍ଦିରରେ ସେ ବିହାର କରୁଛନ୍ତି। ସେ ଗୋଟିଏ ପାଦରେ ଚାଲୁଛନ୍ତି। ସେ ପାଦକୁ ସାଧୁ ସନ୍ଥ ଭକ୍ତମାନେ, ଋଷି ମୁନିମାନେ, ଅବତାରୀ ପୁରୁଷମାନେ ଧ୍ୟାନ ଧାରଣା କରିକିରି ମଜିକିରି ଥାଆନ୍ତି। ଏ ହଉଛି ଧର୍ମର ଧାରଣା କଥା। ସେଥିପାଇଁ ଆମେ କଣ କରିବାକୁ ପଡିବ ନା, ଆମ ମନଟିକୁ ନେଇକିରି ସେ ପବନ ସହିତ ମିଶେଇବାକୁ ପଡିବ। କେମିତି ମିଶେଇବା ତାକୁ କହୁଛନ୍ତି ବଳରାମ ଦାସ। କଣ କହିଲେ? ଉଦୟ ଅସ୍ତ ହୁଅନିତେ ରବି ସମ ହୋଇ, ରାମ ରେ ରବି
ସମ ହୋଇ।
ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି। ଉଦୟ ଅସ୍ତ ହୁଅ ନୀତି। ବାହାରକୁ ପବନ ଆସିବା ହଉଛି ଉଦୟ, ଭିତରକୁ ପବନ ଯିବାଟା ହଉଛି ଅସ୍ତ। ବାହାରକୁ ଆସିବାଟା ହଉଛି ଜନ୍ମ, ଭିତରକୁ ପବନ ଯିବାଟା ହଉଛି ମୃତ୍ୟୁ। ଏ ଜନ୍ମ ମୃତ୍ୟୁ ଏ ଶରୀର ଭିତରେ ରହିଛି। ସେଥିପାଇଁ ସେ କହୁଛନ୍ତି ଉଦୟ ଅସ୍ତ ହୁଅ ନୀତି ରବି ସୋମ ହୋଇ। ରବି କହିଲେ ସୂର୍ଯ୍ୟ, ସୋମ କହିଲେ ଚନ୍ଦ୍ର। ସେଥିପାଇଁ ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି। ଏ ପିଣ୍ଡକୁ, ଏ ଶରୀରକୁ କାରଣ କରିବାକୁ ହେଲେ ପବନ ଦ୍ୱାରା ହିଁ ସିଦ୍ଧ କରିବାକୁ ହେବ। ତାପରେ କଣ କହିଲେ? ଆକାଶ ଧାରଣା ହୋଇ।
ସୂକ୍ଷ୍ମ ଆକାଶ ଧାରଣା କରି ସ୍ଥୂଳ ସୂକ୍ଷ୍ମ। ଅଗ୍ନିରେ ଭଜନ କରି କାରଣ ବୋଲାଓ ରେ ରାମ, କାରଣ ବୋଲାଓ ରାମ,
କାରଣ ବୋଲାଓ ରାମ, କାରଣ ବୋଲାଓ।
ଆକାଶ, ଆକାଶ କହିଲେ ଶୂନ୍ୟ। ଏ ନୟନକୁ ଶୂନ୍ୟ କରିକିରି ଆକାଶ ଧାରଣା କରି, ଆକାଶଟା ଯଦି ଶୂନ୍ୟ, ଏ ନୟନକୁ କୌଣସି ମନରେ କଥା ନ ଆଣି, ଏ ନୟନକୁ କୌଣସି ଜିନିଷ ନ ଆଣି ଧାରଣା କରି ସ୍ଥୂଳ ସୂକ୍ଷ୍ମ ହୁଅ। ଏ ମନକୁ ନ୍ୟୁନ କର, ମନକୁ ନ୍ୟୁନ କର, ଏ ପବନ ସହିତ ମିଶାଅ। ଅଗ୍ନିରେ ଭଜନ କରି କାରଣ ବୋଲାଅ। ବାମ ପୁଡ଼ା ପବନ ହଉଛି ଚନ୍ଦ୍ର, ଡାହାଣ ପୁଡ଼ା ପବନ ହଉଛି ସୂର୍ଯ୍ୟ। ଏ ସୂର୍ଯ୍ୟ ନାସିକାର ପବନକୁ ଧ୍ୟାନ ଧାରଣା କର। ତାପରେ କଣ କହିଲେ? ପଞ୍ଚଭୂତ ପଞ୍ଚ ଆତ୍ମା ପ୍ରଣବ ଶକତି। ପଞ୍ଚଭୂତ ପଞ୍ଚ ଆତ୍ମା
ପ୍ରଣବ ଶକତି।
ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ଶୂଳ ପତିରେ ରାମ, ବିଷ୍ଣୁ ଶୂଳପତି।
ରାମ ବିଷ୍ଣୁ ଶୂଳପତି, ରାମ ବିଷ୍ଣୁ ଶୂଳପତି।
ତୋ ଦେହରେ ପଞ୍ଚଭୂତ ଅଛି। ପୃଥିବୀ ହେଉଛି ମୁଖ, ନାସା ହେଉଛି ଜଳ, ନୟନ ହେଉଛି ତେଜ, ବାୟୁ ହେଉଛି କର୍ଣ୍ଣ, ଆକାଶ ହେଉଛି ମସ୍ତକ। ପଞ୍ଚଭୂତ, ପଞ୍ଚ ଆତ୍ମା, ପ୍ରଣବ ଶକତି। ପ୍ରଣବ କହିଲେ ଓଙ୍କାର। ଆଉ ପଞ୍ଚଟା ଆତ୍ମା ଏ ପଞ୍ଚଭୂତ ସହିତ ମିଶିକିରି ଅଛି। ତେଣୁ ମନ ଯଦି ଏକ ହେଇଯିବ, ପଞ୍ଚ ଆତ୍ମା ଏକ ହେଇଯିବ, ପଞ୍ଚଭୂତ ଏକ ହେଇଯିବ। ସେଥିପାଇଁ ସେ କହୁଛନ୍ତି, ତୋ ଦେହରେ ତ୍ରିବୀଜ ଅଛି, ଆଉ ତୋ ଦେହରେ ବ୍ରହ୍ମା ବିଷ୍ଣୁ ସୁରପତି ତିନି ଜଣ ଯାକ ଅଛନ୍ତି। ମୁଖରେ ରହିଲେ ବ୍ରହ୍ମା, ନାସାରେ ରହିଲେ ବିଷ୍ଣୁ, ନୟନରେ ରହିଲେ ଈଶ୍ୱର। ତିନି ଜଣ ଯାକ ତୋ ପାଖରେ ଅଛନ୍ତି। ତିନି ଜଣଙ୍କୁ ମିଶେଇ ଦେଲେ ତ୍ରିନାଥ ମେଳା। ତ୍ରିନାଥ ମେଳା ବୋଲି ଗାଁ ଗହଳିରେ ହଉନି, ସେ ମେଳା ନୁହଁ। ଏ ତିନି ଜଣଙ୍କୁ ମିଶେଇଲେ ତିନିନାଥ ମେଳା। ତ୍ରିନାଥ ମେଳା ହଉଛି ଏକାକ୍ଷର। ଆସିବା ଧୀରେ ଧୀରେ। ଏକଥା କଲେ କଣ ହବ? ଆଉ କଣ କରିବୁ? ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବଲାଅ, ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବଲାଅ, ସିଦ୍ଧି ବ୍ରହ୍ମ ଓମ ବୀରେ ଅନନ୍ତ ଜୟ ରେ ରାମ, ଅନନ୍ତ ଜୟ ରାମ,
ଅନନ୍ତ ଜୟ ରାମ, ଅନନ୍ତ ଜୟ।
ଏ ମୁଖରୁ ବିଷ ବାହାରୁଛି, ଏ ମୁଖରୁ ଅମୃତ ବାହାରୁଛି। ତେଣୁ ସେ କହୁଛନ୍ତି ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲାଅ। ଏ ପାଟିର ବଚନ ସବୁବେଳେ ଆଚାର, ଆଚାରୀ ବଚନ ରହିବାକୁ ପଡିବ, ଦୁରାଚାରୀ ନୁହଁ। ତ ଆଚାରୀ ବଚନ ରହିଲେ ଧୀରେ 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 ତୁ ସ୍ଥିର ଆଡ଼କୁ ଗତି କରିବୁ, ତୋ ମନ ସଂସ୍କାର ହେଇଯିବ। ତାପରେ କଣ କହୁଛନ୍ତି? ସେ କହୁଛନ୍ତି କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି, କିରଣ ପବନ ହଉଛି ସୂର୍ଯ୍ୟ କିରଣ। ଏ କିରଣ ଶଯ୍ୟାରେ ତ୍ରିବୀଜ, ହ୍ଲିଂ ବୀଜ, ଶ୍ଲିଂ ବୀଜ, କ୍ଲିଂ ବୀଜ, ଏ ତିନିଟାକୁ ସେଠି ମାନେ ତ୍ରିବୀଜକୁ ନେଇକିରି ସମର୍ପଣ କରିଦେ ସେ ଅଗ୍ନିରେ। କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରିଦେ। ତ୍ୟାଗ କଲେ କଣ ହେବ? ତୁ ନିଜେ ଅନାମ, ତୁ ନିଜେ ବ୍ରହ୍ମ, ତୁ ନିଜେ ନର, ତୁ ନିଜେ ହରି। ଇଆଡ଼କୁ ଧୀରେ ଧୀରେ ତୁ ଗତି କରିବୁ। ଏ ତ୍ରିବୀଜରେ, ଏ ତ୍ରିବୀଜକୁ ନେଇ ଏ କିରଣ ଶଯ୍ୟାରେ କେମିତି ଆମେ ତ୍ୟାଗ କରିବା, ସେ ସମ୍ପର୍କରେ କହୁଛନ୍ତି ମହାପୁରୁଷ ପଦ। କଣ କହିଲେ?